ବିଜୟ କୁମାର ପରିଡ଼ା।
କେଉଁ ପଞ୍ଚାୟତ ଆପଣଙ୍କର?
ଆମ ଘର ହେଉଛି ସୁଦୁଖଣ୍ଡ ପଞ୍ଚାୟତ, ଉଦୟପୁର ଗ୍ରାମ।
କ'ଣ ହେଇଛି ଆପଣଙ୍କର ଏ ଅଭିଯୋଗ ହେଇଛି?
ଅଭିଯୋଗ ସାର୍, ଆମେ ଏଠି ଦୀର୍ଘ 20-25 ବର୍ଷ ଧରିକିରି ଆମେ ଏଠି ବସବାସ କରୁଛୁ। ଏଠି ଗୋଟେ କିଛି ଅନାବାଦୀ 10 ଫୁଟରୁ 15 ଫୁଟ ଭିତରେ ଗୋଟେ ଅନାବାଦୀ ଅଛି। ଏଇ ଅନାବାଦୀ ରାସ୍ତାରେ ଆମେ 25 ବର୍ଷ ହେଲା ଯିବା ଆସିବା, ଚଳପ୍ରଚଳ କାରବାର ଏଠି ହଉ। ତାପରେ ଏଠି କିଛି ମୁଷ୍ଟିମେୟ ଲୋକ ଆମ ବିରୁଦ୍ଧରେ, ଆମକୁ ଭଲ ପାଆନ୍ତୁ କି ଦଳ ବିରୋଧୀ କାର୍ଯ୍ୟ ପାଇଁ ସେ ଆମ ଜୋର ଜବରଦସ୍ତ ଆମ ଘର ଆଗରେ ଖୋଳି, ଆଡ଼ୁ ସାଡ଼ୁ କଥାବାର୍ତ୍ତା କରି ଖୋଳି ନିହାତି ଯେଉଁ କାର୍ଯ୍ୟକ୍ରମ ନ କରିବା କଥା ସେ କାର୍ଯ୍ୟକ୍ରମ କରିବାକୁ ଯୋଜନା ମଧ୍ୟ ରଖିଛନ୍ତି।
ଏଥିପାଇଁ ଆଗରୁ ଆପଣ କାହାକୁ ଜଣେଇଛନ୍ତି, ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା, ଏଥିପାଇଁ ଆମେ ଆଗରୁ ତହସିଲଦାର, ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ଲିଖିତ ଆକାରରେ ଜଣାଇଛୁ।
କୋଉଥିପାଇଁ କରୁଛନ୍ତି?
ଏ ବିଷୟରେ ସାର୍, ଆମେ ଏପଟେ 15 ଫୁଟରୁ 20 ଫୁଟ ଗୋଟେ ରାସ୍ତା ଚାହୁଁଛୁ। ମୋର ଏଠି ଗୋଟେ ଘର ଅଛି, ମୁଁ ଭବିଷ୍ୟତରେ ଏଠି ଘର କାମ କରିବି, ଗୋଟେ ଇଟା ଆଣିପାରିବି, ସିମେଣ୍ଟ, ଗୋଡ଼ି, ବାଲି। ଆଉ କ'ଣ ସାର୍, ରାସ୍ତା ଉପରେ ରଖିକିରି ତାକୁ ଏଠିକି ବୋହିପାରିବି କି?
ଏଠି କି କାମ ଚାଲିଛି?
ଏଠି ସାର୍ ପଞ୍ଚାୟତର କି ଘର ହେଉଛି ମୁଁ ବି କହିପାରୁନି। ପଞ୍ଚାୟତର କିଛି ମୁଷ୍ଟିମେୟ ଲୋକ ଆକ୍ରୋଶମୂଳକ ଭାବେ ଜୋର ଜବରଦସ୍ତ ଏଠି କି ଘର କରୁଛନ୍ତି କହୁଛନ୍ତି ତ ପ୍ରକଟ କରୁଛନ୍ତି ଆମେ ମାର୍କେଟ କମ୍ପ୍ଲେକ୍ସ କରୁଛୁ। କ'ଣ କରୁଛନ୍ତି ସେ ବାବଦରେ ବି କିଛି।
ଆହୁରି ବି ଦୁଇଟା ଘର ଏଠି ଯୋଉ ଅଛି, ସେ ଘର କୋଉଟା?
ଏଇଠି ସାର୍ ଦୁଇଟା ଘର। ଏଇଟା ହେଉଛି ଆମ ଗାଁ, ଆମ ବିକାଶ ଘର। ଦୁଇଟା ଘର, ଗୋଟା ଘରରେ ହେଇଛି ତେଜରାତି ଦୋକାନ, ଗୋଟା ଘର ହେଉଛି ସଟରିଂ। ସେ ମୁଷ୍ଟିମେୟ କଣ୍ଟ୍ରାକ୍ଟର ଜଣେ ସଟରିଂ, ସିମେଣ୍ଟ ସବୁ ତାର ଏ ଘରେ ଷ୍ଟକ୍।
ସରକାରୀ ଘର?
ସରକାରୀ ଘର, ଦୁଇଟା ଯାକ ସରକାରୀ ଘର ସାର୍।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସାର୍, ଆମ ଘରକୁ ଯିବା ଆସିବା ପାଇଁ ମୋତେ ଗୋଟେ ରାସ୍ତା, 15 ଫୁଟର ରାସ୍ତା ଦେଲେ ମୁଁ ଭବିଷ୍ୟତରେ ଇଟା, ବାଲି, ଗୋଡ଼ି କି ଗୋଟେ ଘର କାମ
କେତେ ଜଣ ରହୁଛନ୍ତି ଆପଣ?
ଆଜ୍ଞା?
କେତେ ପରିବାର ରହୁଛନ୍ତି ଏ ଭିତରେ?
ଆମ ଆ ଭିତରେ ଆମେ ଭାଇ, ବାପା ହେଉଛନ୍ତି ଚାରି ଭାଇ, ଆମେ ଏଠି ବର୍ତ୍ତମାନ ପ୍ରେଜେଣ୍ଟ ଦୁଇ ଭାଇ ରହୁଛୁ।
ହ୍ୟାଲୋ, ଉମାକାନ୍ତ ରାଉତରାୟ।
କୋଉ ପଞ୍ଚାୟତ?
ଆମର ସୁଦୁଖଣ୍ଡ ପଞ୍ଚାୟତର।
ଏ ଯୋଉ ବିଜୟ ବାବୁ ଯିଏ ତାଙ୍କ ମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଘର ଆଗରେ କ'ଣ ପଞ୍ଚାୟତ ତରଫରୁ କ'ଣ କନଷ୍ଟ୍ରକ୍ସନ କାମ ହେଉଛି, କ'ଣ କହିବେ ସେ ବିଷୟରେ?
ସିଏ ଏଠି 20 ବର୍ଷ ହେଲା, 1999 ମସିହାରୁ ଏଠି ଘର କରିକି ଅଛନ୍ତି। ତାଙ୍କ ଘର ଏଇଟା ରାସ୍ତାକୁ ଯିବା ପାଇଁ ଏଠି ଦୁଇ ଭାଇ ଅଛନ୍ତି। ଦୁଇ ଭାଇରୁ ସେ ଭାଇଟା ସେପଟେ ଗଲେ ଯିବେ, ଏ ଭାଇ ରାସ୍ତାକୁ ଯିବା ପାଇଁ ଆଙ୍କର ରାସ୍ତା ନାହିଁ। ତେଣୁ ତାଙ୍କୁ ଏଠି ରାସ୍ତା ଆଗରେ ଘର କରୁଛନ୍ତି, ସେଥିପାଇଁ।
କିଏ ଘର କରୁଛନ୍ତି?
ପଞ୍ଚାୟତ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ମାର୍କେଟ କମ୍ପ୍ଲେକ୍ସ।
ଜଣଙ୍କ ଘର ଆଗରେ ଘର ହେଉଛି, ଗାଁ ଲୋକ କିଏ ବିରୋଧ କରୁଥିବେ କି ନାହିଁ?
ଯେହେତୁ ସେ ବାହାର ଗାଁରୁ ଆସିଛନ୍ତି ବୋଲି ଇଏ କହୁଛନ୍ତି, ସେଥିପାଇଁ ସେ କହୁଛନ୍ତି ତୁମେ ବାହାର ଗାଁରୁ ଆସିଛ, ତୁମେ କ'ଣ ଅଧିକାର ଅଛି?
ମାନେ ବାହାର ଗାଁରୁ ଏଠି ତାଙ୍କ ଘର ନୁହେଁ?
ଏଠି କେତେ ବର୍ଷ ହେଲା ରହିଲେଣି ସେ?
ଏଠି ସେ 1999 ମସିହାରୁ ଅଛନ୍ତି।
ଏଇ ଯୋଉ ଦୁଇଟି ଘର ଦେଖାଯାଉଛି ତାଙ୍କ, ଏଇ ଯୋଉ ଏ ଘରଟା କାହା ଘର?
ଇଏ କମ୍ୟୁନିଟି ସେଣ୍ଟର, ଗଭର୍ଣ୍ଣମେଣ୍ଟ ଘର ତିଆରି ହେଇଛି।
ସେଠି କମ୍ୟୁନିଟି ସେଣ୍ଟର ଭିତରେ ତେଜରାତି ଦୋକାନ ଚାଲିଛି, ସେପଟେ ଜଣେ କଣ୍ଟ୍ରାକ୍ଟର ଇଏ ରଖୁଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ତ ତାଙ୍କର ସରପଞ୍ଚ ଅଣ୍ଡରରେ ଅଛନ୍ତି।
କିଏ ସରପଞ୍ଚ ଅଛନ୍ତି ଆପଣ?
ଏଠି ଜଣେ ଲେଡ଼ିଜ୍ ଅଛନ୍ତି।
ତା ନାଁ କ'ଣ?
ତାଙ୍କ ନାଁ ସ୍ୱପ୍ନା ରାଉତରାୟ। ତାଙ୍କର ସ୍ୱାମୀ ନାହାନ୍ତି ସେ।
ସୁଦୁଖଣ୍ଡ ପଞ୍ଚାୟତ।
ଏ ଯୋଉ ବିଜୟଙ୍କ ଯୋଉ ଘର ସାମ୍ନାରେ ମାର୍କେଟ କମ୍ପ୍ଲେକ୍ସ ହେଉଛି, କ'ଣ କହିବେ ସେ ବିଷୟରେ?
ନାଇଁ, ଏଠି ତ ମାର୍କେଟ କମ୍ପ୍ଲେକ୍ସ ତ ଯିବା ଆସିବା କରୁଥିଲେ। ତାପରେ ଗଛ ଫଛ ଗୁଡ଼ା ଥିଲା, ବର ଗଛ, ମାନେ ଅନ୍ୟାନ୍ୟ ଗଛ ବି ଥିଲା। ମାନେ ଆଙ୍କର ବି କଦଳୀ ଗଛ ପକେଇଥିଲେ ବି ତାକୁ ଉପାଡ଼ି ଫୋପାଡ଼ି ଦେଇଛନ୍ତି।
କେତେ ବର୍ଷ ହେଲା ରହୁଛନ୍ତି?
ଇଏ ନିହାତି 20-25 ବର୍ଷ ହେଲା ରହୁଛନ୍ତି।
ଆମେ ସରପଞ୍ଚଙ୍କର ଶ୍ୱଶୁରଙ୍କ ପ୍ରତିକ୍ରିୟା, ସେ କହୁଛନ୍ତି ଏଠି କିଛି ଗଛ ନଥିଲା, ଅନାବନା ଗଛ ଥିଲା।
ନା, ନା, ବର ଗଛ, ବଡ଼ ବର ଗଛ ଗୁଡ଼ା ଥିଲା।
ଆକ୍ଚୁଆଲି ଏ ଜାଗାରେ ଗଛ ଥିଲା? ହଁ, ଆମେ ତ ଦେଖୁଛୁ ବର ଗଛ, ନଡ଼ିଆ ଗଛ
ନଡ଼ିଆ ଗଛ ବି ଥିଲା, ଗୁଆ ଗଛ ବି ଥିଲା ସେଠି।
କିନ୍ତୁ ଏଠି ଯୋଉ ଘରଟା ହେଉଛି କମ୍ପ୍ଲେକ୍ସ, ଏଠାରେ କ'ଣ ଅସୁବିଧା ଅଛି କି ହେଲେ?
ନାଇଁ, ଅସୁବିଧା ଦିଦିଟା ଗୋଟେ କମ୍ୟୁନିଟି ସେଣ୍ଟର ହେଇଛି, ସିଏ ବର୍ତ୍ତମାନ ତେଜରାତି ଦୋକାନ କରିଛନ୍ତି। ମାନେ କୌଣସି କାର୍ଯ୍ୟରେ ବି ସରକାରଙ୍କ ଯେଉଁ ଧନ ଖର୍ଚ୍ଚ ହେଇଛି ଆତ୍ମସାତ ମାନେ ହେବା ଉଚିତ ଓ ହେଉଛି ତ ମଧ୍ୟ ସେମାନେ କୌଣସି କାର୍ଯ୍ୟରେ ବି ଲଗାଉନାହାନ୍ତି।
କିଏ କରୁଛନ୍ତି ଏ କାମ ସବୁ?
ଏଇ ସରପଞ୍ଚ ତାର ଯେଉଁ ପଞ୍ଚାୟତ ଲେବୁଲ ପଇସାରୁ ଖର୍ଚ୍ଚ କରିକି। ଆଉ
କାହିଁ, କୋଉଥିପାଇଁ ଏଠି ଏମିତି ତାଙ୍କ ଘର ସାମ୍ନାରେ କାହିଁ କରିବା?
ସେଇ ତ ଗୋଟେ ଆକ୍ରୋଶମୂଳକ ଭାବେ ଗୋଟେ ଅନ୍ୟାନ୍ୟ ଅନାବାଜି ପଡ଼ିଛି, ପୁଣି ସ୍କୁଲ ପାଖରୁ ପୁରା ଟୋଟାଲ ଏଇ ଯାକେ ବି ପଡ଼ିଛି, ସେପଟେ ରାସ୍ତା ସେପଟ ସେଠି କରୁନାହାନ୍ତି। ଗୋଟେ ଘରଟା ଯିବା ଆସିବା କରୁଛନ୍ତି ପୁରା ଆକ୍ରୋଶମୂଳକ ଭାବେ।
ତାପରେ ମାର୍କେଟ କମ୍ପ୍ଲେକ୍ସ